ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମେ ଯିବା ପାର୍ଟ 55, ଯାହାକି 55ତମ ଅଧ୍ୟାୟ। 54 ଅଧ୍ୟାୟ ଆମର ସରିଯାଇଛି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିଥିବେ ଆଉ ତା ଦେହରୁ ବୁଝିଥିବେ। ବହୁତ ରେସ୍ପଣ୍ଡ ମଧ୍ୟ ମୋ ପାଖକୁ ଆସିଛି। ଆପଣମାନେ ଯିଏ ପ୍ରଥମ କରି ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ମୋର ପୂର୍ବ ଏପିସୋଡ଼ ମାନେ ଦେଖନ୍ତୁ, କାହିଁକି ନା ଏସବୁ ଇଣ୍ଟର ରିଲେଟେଡ଼୍ ଜିନିଷ ଗୁଡ଼ିକ ଆପଣ ଯଦି 2 ନମ୍ବର ନ ଜାଣିବେ, ତାହେଲେ ଆପଣଙ୍କୁ 15 ନମ୍ବର ଜାଣିବା ପାଇଁ ଅସୁବିଧା ହେବ। ଯେମିତି ଜଣେ ଲୋକ ଯଦି ମିଶାଣ ଫେଡ଼ାଣ ହରଣ ଗୁଣନ ଏଗୁଡ଼ା ଶିଖିନାହିଁ, ପଣିଖିଆ ଶିଖିନାହିଁ, ସେ ଗଣିତଟେ କରି ଜାଣିବ ନାହିଁ, ସେମିତି ଆପଣମାନେ ବୁଝିପାରିବେନି। ତେଣୁ ସବୁ ଲିଙ୍କ ଗୁଡ଼ିକ ମୋର ଅଛି, ଆପଣମାନେ ଯେକୌଣସି ଏପିସୋଡ଼ ଦେଖିବାକୁ ଚାହିଁବେ ଆପଣ କ୍ଲିକ୍ କରି ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆମେ ଆଜି ଏକ ବିଶିଷ୍ଟ ଯୋଗ ପଢ଼ିବା, ଯାହାକି ଆମର ସମାଜରେ ଆଜିକାଲିକା ଯୁଗରେ ନିହାତି ଦରକାରୀ। କ'ଣ ସେ ଯୋଗଟି ନା ସରକାରୀ ଶିକ୍ଷକ ଓ ଅଧ୍ୟାପକ ଯୋଗ। ବନ୍ଧୁଗଣ ଦେଖନ୍ତୁ, ଶିକ୍ଷକ ବା ଗୁରୁ ଶବ୍ଦଟି ଏକ ମହାନ ଶବ୍ଦ। ଶିକ୍ଷକ ଯିଏ ସରକାରୀ ଶିକ୍ଷକ ହୁଅନ୍ତୁ ବା କୌଣସି ପ୍ରାଇଭେଟ୍ ଶିକ୍ଷକ ହୁଅନ୍ତୁ, ଶିକ୍ଷକର ଅର୍ଥ ନୁହଁ ବନ୍ଧୁଗଣ ଯେ ସେମାନେ ଖାଲି ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବେ, ସେ କଥା ନୁହଁ। ସେମାନେ ହେଲେ ସମାଜ ସଂସ୍କାରକ। ସମାଜରେ ଯେଉଁ କୁସଂସ୍କାର ଗୁଡ଼ିକ ରହିଛି ତାକୁ ଦୂରୀଭୂତ କରିବା ପାଇଁ ଶିକ୍ଷକ ସମାଜର ସୃଷ୍ଟି, ସେଥିପାଇଁ ତାଙ୍କୁ ଗୁରୁ ବୋଲି କୁହାଯାଏ। ତେଣୁ ବନ୍ଧୁଗଣ, ଏଇ ସ୍ୱଚ୍ଛ ବୃତ୍ତିଟି ପାଇବା ପାଇଁ ହେଲେ, ଏକ ପବିତ୍ର ବୃତ୍ତିଟି ପାଇବା ପାଇଁ ହେଲେ ଆପଣମାନେ ଆପଣଙ୍କର କୁଣ୍ଡଳୀ ଖୋଲନ୍ତୁ ଆଉ ଜ୍ୟୋତିଷୀୟ ତତ୍ତ୍ୱ ହିସାବରେ ଆପଣ ଜାଣନ୍ତୁ ଯେ ପ୍ରକୃତରେ ଆପଣଙ୍କ ଜାତକରେ ଶିକ୍ଷକଟିଏ ଆପଣ ହେଇପାରିବେ କି ନାହିଁ, ଅଧ୍ୟାପକଟିଏ ହେଇପାରିବେ କି ନାହିଁ, ସେ ଫେରେ ସରକାରୀ କି ବେସରକାରୀ। ଆପଣଙ୍କ ଯୋଗରେ ଯଦି ସରକାରୀ ଚାକିରି ଅଛି ତାହେଲେ ଆପଣ ସରକାରୀ ନିଶ୍ଚୟ ପାଇବେ। ଯଦି ସରକାରୀ ଚାକିରି ଯୋଗ ନାହିଁ ତାହେଲେ ଆପଣ ବେସରକାରୀରେ ହିଁ ପାଇପାରିବେ, ଶିକ୍ଷକ ହେଇପାରିବେ। ତେଣୁ ସେ ଶିକ୍ଷକଟିଏ ହେବା ପାଇଁ ଆମର ସବୁ କି କି କ୍ୱାଲିଟି ଦରକାର ଆଉ କ'ଣ କ'ଣ ଗ୍ରହ ଯୋଗ ଥିଲେ ଆମେ ଶିକ୍ଷକ ଗୋଟିଏ ହେଇପାରିବା ବା ଅଧ୍ୟାପକ ବା ପ୍ରଫେସର ହେଇପାରିବା। ତେଣୁ ବନ୍ଧୁଗଣ, ଏଇ ଯୋଗଟି ପାଇଁ ମୁଖ୍ୟତଃ ଦୁଇଟି ଗ୍ରହ ଆପଣଙ୍କର ବଳବାନ ହେବା ଉଚିତ। ସେ ଦୁଇଟି ଗ୍ରହ କିଏ ମୁଁ ଲେଖିଦେଇଛି, ଏଇ ବୁଧ ଆଉ ବୃହସ୍ପତି। ଏଇ ଦୁଇଟି ଗ୍ରହ ଆପଣମାନଙ୍କ ଜାତକରେ ଠିକ୍ ଜାଗାରେ ଯଦି ପ୍ଲେସମେଣ୍ଟ କରିଛନ୍ତି ତାହେଲେ ଆପଣ ଜାଣିବେ ଆପଣ ନିଶ୍ଚିତ ଭାବରେ ଗୋଟେ ସରକାରୀ ଶିକ୍ଷକ ବା ଅଧ୍ୟାପକ ବା ପ୍ରଫେସର ହେଇପାରିବେ। ତାହେଲେ ବନ୍ଧୁଗଣ, ଆମେ ପ୍ରଥମେ ଯିବା ନିୟମ ଗୁଡ଼ିକୁ, ଯେ ନିୟମ କ'ଣ କହୁଛନ୍ତି ଦେଖିବା। 1 ନମ୍ବର ନିୟମକୁ ଯିବା। ସେଥିରେ 1 ନମ୍ବରରେ ମୁଁ ଦୁଇଟି ଭାଗରେ ତାକୁ ବିଭକ୍ତ କରିଛି। କ'ଣ କ'ଣ ନା ବୁଧ ଆଉ ବୃହସ୍ପତି 3, 6, 8, 12ରେ ନଥିବେ। ଇଏ ହେଲା ପ୍ରଥମ କଥାଟି। କାହିଁକି ସିଏ ହେଲା ଆପଣଙ୍କର ଚାକିରିର ଗ୍ରହ, ଶିକ୍ଷକ କରେଇବାର ଗ୍ରହ, ଅଧ୍ୟାପକ ବନାଇବାର ଗ୍ରହ। ତେଣୁ ସେମାନେ ଯଦି 3, 6, 8, 12 ବ୍ୟାଡ଼ ହାଉସ୍କୁ ଚାଲିଯିବେ ତାହେଲେ ସେ ଶକ୍ତିହୀନ ହେଇଯାଆନ୍ତି ବନ୍ଧୁଗଣ, ସେ ଫଳ ଦେଇପାରନ୍ତି ନାହିଁ। ଆଚ୍ଛା, ତାପରେ କ'ଣ ହେଇଥିବେ? ପଞ୍ଚମାଧିପ ଭଲ ସ୍ଥାନରେ ବଳବାନ ଥିବେ। ବନ୍ଧୁଗଣ ଦେଖନ୍ତୁ, ଆଜି ଗୋଟିଏ କାଳପୁରୁଷ କୁଣ୍ଡଳୀ ନେଇକରି ମୁଁ କହୁଛି। ଏଇଟା ହେଲା ଲଗ୍ନ, ଏଇଟା ହେଲା ପଞ୍ଚମ ସ୍ଥାନ, ଏଇଟା ହେଲା ନବମ ସ୍ଥାନ, ଏଇଟା ହେଲା ଦଶମ ସ୍ଥାନ, ଏଇଟା ହେଲା ଏକାଦଶ ସ୍ଥାନ। ବନ୍ଧୁଗଣ ଆପଣ ଦେଖନ୍ତୁ, ଲଗ୍ନ ସ୍ଥାନର ଅର୍ଥ ହେଉଛି ଆପଣ ସ୍ୱୟଂ ନିଜେ। ତା ଅର୍ଥ ଆପଣଙ୍କର, ଆପଣ କିଭଳି, ଆପଣଙ୍କର ପାୱାର କେମିତି, ଆପଣ କି ପ୍ରକୃତିର ଲୋକ, ଲଗ୍ନରୁ ହିଁ ଆପଣଙ୍କୁ ଜାଣିହେବ। ତେଣୁ ଶିକ୍ଷକଟେ ହେବା ପାଇଁ ଆପଣ ନିଜକୁ ହିଁ ପ୍ରଥମେ ଯୋଗ୍ୟ କରିବାକୁ ପଡ଼ିବ। ଦୁଇରେ ଶିକ୍ଷା, ପଞ୍ଚମ ଘରଟି ହେଲା ଶିକ୍ଷାର ଘର। ଜଣେ ଶିକ୍ଷକ ହେବା ପାଇଁ ହେଲେ ସେ ପ୍ରଥମେ ନିଜେ ଶିକ୍ଷିତ ହେବା ଦରକାର, ନହେଲେ ଶିକ୍ଷକ ହେଇପାରିବେ ନାହିଁ। ତେଣୁ ସେ ପଞ୍ଚମ ଘରଟିରେ ଆପଣ ଶିକ୍ଷା ଗ୍ରହଣ କଲେ। ନବମ ଘରଟିରେ ଆପଣଙ୍କୁ ଭାଗ୍ୟ ସାଥ ଦେଲା। ମୁଁ କହିଛି ନବମ ଘରଟି ଭାଗ୍ୟର ଘର। ନବମ ଘରଟି ଯଦି ଭାଗ୍ୟର ଘର, ଭାଗ୍ୟ ବି ଆପଣଙ୍କୁ ସାଥ ଦେବାର ଅଛି। ଦଶମ ଘରଟି ହେଲା ଆପଣଙ୍କର କର୍ମର ଘର।
ଆପଣ ଯେଉଁ ବୃତ୍ତି କରିବେ, ସେ ବୃତ୍ତିର ଘରଟି ହେଲା ଦଶମ ଘର। ଆଉ ଏକାଦଶ ଘରଟି ହେଉଛି ଆପଣଙ୍କର ଇଚ୍ଛା ପୂର୍ତ୍ତିର ଘର, ମାନେ ଆପଣ ଯାହା ମନରେ ଇଚ୍ଛା କରିଛନ୍ତି ପ୍ରକୃତରେ ସେ ଇଚ୍ଛାଟା ପୂରଣ ହେଇପାରିବ କି ନାହିଁ। ଆଉ ଏକାଦଶ ଘର ହେଲା ଆୟର ଘର, ଆପଣ କେତେ ରୋଜଗାର କରିବେ, କେଉଁଠୁ ରୋଜଗାର କରିବେ, କେଉଁ ସଂସ୍ଥାରୁ ଆପଣ ରୋଜଗାର କରିପାରିବେ। ତେଣୁ ଆମେ ପ୍ରଥମେ ଆପଣ ଜାଣନ୍ତୁ ପଞ୍ଚମ ଆଉ ଦଶମ ଏଇ ଦୁଇଟି ଘର ହେଲା ମୁଖ୍ୟ ଘର ବନ୍ଧୁଗଣ। କାହିଁକିନା ଆପଣ ଶିକ୍ଷା ଗ୍ରହଣ କରିବେ, ଫେର ସେ ଶିକ୍ଷାକୁ ନେଇକି ବୃତ୍ତି କରିବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତେଣୁ ପଞ୍ଚମ ସ୍ଥାନର ମାଲିକ ଯିଏ ସିଏ ଭଲ ଜାଗାରେ ରହିବା ଦରକାର। ମନେକର ପଞ୍ଚମ ଘରର ମାଲିକ ହେଲେ ରବି, ରବି ମନେକର ଏଇଠିକି ପଳେଇ ଯାଇଛନ୍ତି, ହେଇ ରବି ଉଚ୍ଚରେ ଅଛନ୍ତି, ଲଗ୍ନରେ ରହିଲେ, ତେଣୁ ବଳବାନ ହେଇକରି ରହିଲେ। ଠିକ୍ ଅଛି ବନ୍ଧୁଗଣ, ତାପରେ ଆମେ ଦ୍ୱିତୀୟ ସୂତ୍ରକୁ ଯିବା। କ'ଣ କରିବା? ହଁ, ଏତିକି ହେଲେ ଆପଣ କ'ଣ ହେଇପାରିବେ? ଯଦି ଆପଣଙ୍କର ବୁଧ ବୃହସ୍ପତି 3, 6, 8, 12ରେ ନଥିବେ ଆଉ ପଞ୍ଚମାଧିପ ଭଲ ସ୍ଥାନରେ ଥିବେ, ତାହେଲେ ଏତିକି ଏଇ କଣ୍ଡିସନ୍ ଯଦି ଆପଣ ପାରି କରୁଛନ୍ତି, ତାହେଲେ ଆପଣ ଜଣେ ପ୍ରାଇମେରୀ ଟିଚର୍ ହେଇପାରିବେ। ପ୍ରାଥମିକ ଛୁଆମାନଙ୍କୁ ଆପଣ ଶିକ୍ଷା ଦେଇପାରିବେ, ଗୋଟେ ପ୍ରାଇମେରୀ ଟିଚର୍ ଆପଣ ହେଇପାରିବେ। ତାପରେ ବନ୍ଧୁଗଣ 2 ନମ୍ବର ପଏଣ୍ଟକୁ ପଳେଇଯିବା। କ'ଣ ନା ବୁଧ ଆଉ ବୃହସ୍ପତି ବଳବାନ ହୋଇଥିବେ। ସବୁବେଳେ କହିଛି ବନ୍ଧୁଗଣ ଯେ ବୁଧ ବୃହସ୍ପତି ହେଉଛନ୍ତି ଶିକ୍ଷକ ବା ଅଧ୍ୟାପକ ଯୋଗର ଇଏ ହେଲେ କାରକ ଗ୍ରହ। ତେଣୁ ଏ କାରକ ଗ୍ରହ ହିସାବରେ ସେ ସବୁବେଳେ ବଳବାନ ହେଇଥିବା ଦରକାର। ଅର୍ଥାତ୍ ବଳବାନ ଶବ୍ଦର ଅର୍ଥ କ'ଣ, ମାନେ କ'ଣ ସେ ବଳବାନ ହେବେ? ତାର ଅର୍ଥ ହେଲା ବୁଧ ମନେକର ନିଜ ଘରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି କି ଉଚ୍ଚ ସ୍ଥାନରେ ଅଛନ୍ତି। ସେମିତି ବୃହସ୍ପତି ନିଜ ଘରେ ଥିବେ, ଉଚ୍ଚ ସ୍ଥାନରେ ଥିବେ, ଆଉ ଡିଗ୍ରୀ ୱାଇଜ୍ ବି 10ରୁ 20 ଡିଗ୍ରୀ ଭିତରେ ଥିବେ, ଆଉ ମୃତ ଅବସ୍ଥା ବାଳ ଅବସ୍ଥାରେ ସେ ନଥିବେ, ଅସ୍ତ ହେଇଯାଇନଥିବେ, ତାହେଲେ ସେ ବଳବାନ ହେଇକରି ଅଛନ୍ତି ବୋଲି ଆମକୁ କୁହାଯିବ। ତେଣୁ ସେ କ'ଣ କହୁଛନ୍ତି ନା ବୁଧ ବୃହସ୍ପତି ବଳବାନ ହୋଇ ଲଗ୍ନରେ ବା ଦଶମରେ ହେଇ। ଦେଖନ୍ତୁ ବନ୍ଧୁଗଣ, ବୁଧ ବୃହସ୍ପତି ମନେକର ଏଠି ରହିଲେ ବୁଧ, ବୁଧ ବୃହସ୍ପତି ଏଠି ମିଶିକି ରହିଲେ ହବ, ଆଉ ଦଶମରେ ମିଶିକି ରହିଲେ ବି ହବ, କି ବୃହସ୍ପତି ଏଠି ରହିଲେ ବୁଧ ଏଠି ରହିଲେ ହବ। ଲଗ୍ନ ବା ଦଶମରେ ଥିବେ ବା ତାଙ୍କର ଦୃଷ୍ଟି ବି ପରସ୍ପର ପଡ଼ୁଥିବ। ଯଦି ବୁଧ ଏଠି ଅଛନ୍ତି ତାହେଲେ ସେ କ'ଣ କଲେ? ତାଙ୍କ ଦୃଷ୍ଟି ପକାଇଲେ। ଆଚ୍ଛା, ତାପରେ ବନ୍ଧୁଗଣ ଆଉ ଗୋଟିଏ ଜିନିଷକୁ ଯିବା। କ'ଣ ନା ବୁଧ ଆଉ ବୃହସ୍ପତି ଯଦି ଦ୍ୱିତୀୟ ଗୃହରେ ଥିବେ ବା ଦ୍ୱିତୀୟ ସ୍ୱାମୀ ହେଇଥିବେ, ଏଇ ଗୋଟିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ବନ୍ଧୁଗଣ ମନେ ରଖନ୍ତୁ। ବୁଧ ବୃହସ୍ପତି ଦ୍ୱିତୀୟ ଘରେ ଥିବେ। ମନେକର ଆମେ ଆଉ ଗୋଟେ ଲଗ୍ନ ନେଇଯିବା ବନ୍ଧୁଗଣ, ଟିକେ ବଦଳେଇ ଦେବା ଲଗ୍ନଟି, କାହିଁକି କେତେ ଦର୍ଶକ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍ ଆପଣ କାହିଁକି କୁମ୍ଭ ଲଗ୍ନ କହିଲେନି, ସିଂହ ଲଗ୍ନ କହିଲେନି, କନ୍ୟା ଲଗ୍ନ କହିଲେନି। ବନ୍ଧୁଗଣ, ମୋତେ ଯେଉଁଟା ନଜରକୁ ଆସୁଛି ମୁଁ ସେଇଟା କରିଦେଉଛି। ଦେଖନ୍ତୁ ବନ୍ଧୁଗଣ, ମନେକର ଆମେ ଏଇଟା ନେଇଯିବା ଲଗ୍ନ, ଏଇଠି ରହିଲେ ବୁଧ ବୃହସ୍ପତି, ବୁଧ ରହିଲେ ଫେର ବୃହସ୍ପତି ବି ରହିଲେ, ଠିକ୍ ଅଛି। ନହେଲେ ଏଠି ବୁଧ ରହିଲେ, ଏଇ ଏଠି ବୃହସ୍ପତି ରହିଲେ, ତାହେଲେ ସେ କ'ଣ ହେବ ନା ବୁଧ ବୃହସ୍ପତି ଦ୍ୱିତୀୟ ଗୃହରେ ଥିବେ ବା ଦ୍ୱିତୀୟ ସ୍ୱାମୀ ହେଇଥିବେ। ଏଠି ଦ୍ୱିତୀୟ ଗୃହରେ ବି ବୁଧ ଅଛନ୍ତି, ଫେର ସେ ସେଇ ଘରର ବି ସ୍ୱାମୀ, ଆଉ ତାଙ୍କର ମିତ୍ର ବୃହସ୍ପତି ତାଙ୍କ ସାଙ୍ଗରେ ଅଛନ୍ତି। ଏଇଭଳି କଣ୍ଡିସନରେ ଯଦି ଥାଏ ବନ୍ଧୁଗଣ, ତାହେଲେ ଆପଣ କ'ଣ ହେଇପାରିବେ ନା ଆପଣ ଜଣେ ସେକେଣ୍ଡାରୀ ଟିଚର ବା ହାଇସ୍କୁଲ ଟିଚର ଗୋଟେ ହେବା ସହିତ ଦରକାର ପଡ଼ିଲେ ଆପଣ ଜଣେ ଜୁନିୟର ଲେକ୍ଚରର ମଧ୍ୟ ହେଇପାରିବେ। ଏଇଭଳି ଦ୍ୱିତୀୟ ନମ୍ବର କଣ୍ଡିସନ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ହାଇସ୍କୁଲ ଟିଚରଟେ ହେଇପାରିବେ ବା ଆପଣ ଜୁନିୟର ଲେକ୍ଚରରଟେ ହେଇପାରିବେ। ତାପରେ ବନ୍ଧୁଗଣ 3 ନମ୍ବର ପଏଣ୍ଟକୁ ଯିବା ନା ପଞ୍ଚମେଶ ବଳବାନ ହୋଇ ପଞ୍ଚମ ବା କେନ୍ଦ୍ରରେ ଥିଲେ। ପଞ୍ଚମେଶ ବନ୍ଧୁଗଣ, ଲଗ୍ନ ହେଲା ଏଇଟା ହେଇ, ଲଗ୍ନର ପଞ୍ଚମେଶ ହେଇ ଏଇଟା ହେଲା ପଞ୍ଚମ ଘର। ଏ ଘରର ମାଲିକ ହେଲେ କିଏ ନା ଏ ଘରର ମାଲିକ ହେଲେ ବୁଧ। ତାହେଲେ ବୁଧ କ'ଣ କରିଥିବେ ନା 5ରେ ଥିବେ, ସେଇ ପଞ୍ଚମ ଘରରେ ବୃହସ୍ପତି ସରି ବୁଧ ଥିବେ ବା କେନ୍ଦ୍ରରେ ଥିବେ। ତାହେଲେ କେନ୍ଦ୍ର କେଉଁ ଘର? ମନେକର ଏଇଟା ହେଇ କେନ୍ଦ୍ର, ବୁଧ 4 5 6 7, ଏଇଟା ବି କେନ୍ଦ୍ର, ଏଠି ବୁଧ ଥିବେ। ଯଦି ଏମିତି ଥିବେ ବନ୍ଧୁଗଣ, ତାହେଲେ ସେ କ'ଣ ହେବେ ନା ଏଇ କଣ୍ଡିସନ୍ ଯଦି ପାରି ହେଉଛନ୍ତି, ତାହେଲେ ସେ ଜଣେ ସିନିୟର ଲେକ୍ଚରର ମଧ୍ୟ ହେଇପାରିବେ, +3 ଲେକ୍ଚରର ମଧ୍ୟ, ଡିଗ୍ରୀ ଲେକ୍ଚରର ହେଇପାରିବେ। ଆଚ୍ଛା, ତାପରେ ଯିବା, ଯଦି ପଞ୍ଚମେଶ ପଞ୍ଚମରେ ବା ବୁଧ ପ୍ଲସ୍ ବୃହସ୍ପତି ଏକାଦଶରେ ଥିବେ। ପଞ୍ଚମେଶ ପଞ୍ଚମରେ ରହିଲେ, ଆମେ ଲଗ୍ନ ଆଉ ଗୋଟିଏ ବଦଳେଇ ଦେବା ବନ୍ଧୁଗଣ। ଲଗ୍ନ ଆମେ କରିଦେବା ଗୋଟେ ଅଲଗା ଲଗ୍ନ, ତୁଳା ଲଗ୍ନ କରିଦେବା। ତାହେଲେ ପଞ୍ଚମେଶ କିଏ ହେଲେ? 1, 2, 3, 4, 5। ପଞ୍ଚମେଶ ହେଲା ଶନି। ତାହେଲେ ସେ କ'ଣ କରିଥିବେ? ପଞ୍ଚମରେ ଥିବେ। ଶନି ରହିଲେ ପଞ୍ଚମରେ। ଆଉ କ'ଣ କରିଥିବେ ନା ବୁଧ ବୃହସ୍ପତି ଏକାଦଶ ଗୃହରେ ଥିବେ। ଏଇ ବୁଧ ଆଉ ବୃହସ୍ପତି, ଏଇଟା ଏକାଦଶ ଘର, କାହିଁକିନା ଏଇଟା ଦ୍ୱାଦଶ ଘର, ଏଇଟା ଏକାଦଶ ଘର। ଯଦି ଏଇଭଳି କଣ୍ଡିସନରେ ଆପଣଙ୍କ ଜାତକଟି ଥାଏ, ତାହେଲେ ଆପଣ ଜାଣିବେ ବନ୍ଧୁଗଣ, ଇଏ ଗୋଟିଏ ବହୁତ ବଡ଼ ରାଜଯୋଗଟିଏ ସୃଷ୍ଟି ହେଉଛି, ବହୁତ ବଡ଼ଟେ। କାହିଁକି ନା ଦେଖନ୍ତୁ, ନ୍ୟାୟାଧୀଶ ଶନି ରହିଲେ ଏଠି, ବୁଧ ବୃହସ୍ପତି ଏଠି ରହିଲେ ଏକାଦଶ ଘରେ, ଇଚ୍ଛା ପୂର୍ତ୍ତି କରିବା ଲାଗି କଲେ ଆପଣ ପ୍ରଫେସରଟିଏ ହେଇପାରିବେ। ଆଉ ତାପରେ ବନ୍ଧୁଗଣ ମନେ ରଖନ୍ତୁ, ଯଦି ବୃହସ୍ପତି କି ଚନ୍ଦ୍ର ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଏଇଭଳି ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଛି, ତାହେଲେ ଆପଣ କ'ଣ କରିବେ ନା ନନ୍ ଟେକ୍ନିକାଲ ଲାଇନରେ, ମନେକର ଆପଣ ହିଷ୍ଟ୍ରି ପ୍ରଫେସର ହେଲେ, ପଲିଟିକାଲ ସାଇନ୍ସର ହେଲେ, ଇକୋନୋମିକ୍ସର ହେଲେ, ଏମିତି ହେଇପାରିବେ କି ଲିଟରେଚର ବାବଦରେ ବି ହେଇପାରିବେ। କିନ୍ତୁ ଶନି, ମଙ୍ଗଳ, ରବି ଆଙ୍କର ଦୃଷ୍ଟି ଯଦି ପଡ଼ୁଛି, ତାହେଲେ ଆପଣ କ'ଣ ହେଇପାରିବେ? ନନ୍ ଟେକ୍ନିକାଲର ହେଇପାରିବେ, ସରି, ଟେକ୍ନିକାଲର ଆପଣ ହେଇପାରିବେ। ଆପଣ ସାଇନ୍ସର ହେଇପାରିବେ, କମର୍ସର ହେଇପାରିବେ, କୌଣସି ଇଞ୍ଜିନିୟରିଂ ବିଭାଗରେ ବି ହେଇପାରିବେ, ପ୍ରଫେସର ହେଇପାରିବେ ବନ୍ଧୁଗଣ। କିନ୍ତୁ ସବୁଠାରୁ ଆଉ ଗୋଟିଏ ବଡ଼ କଥା ମୁଁ କହିଦେଉଛି, ଦେଖନ୍ତୁ, ମୁଁ ଏଠୁ ଏପର୍ଯ୍ୟନ୍ତ ଯେତିକି ପାଠ ପଢ଼େଇଲେଣି, ମୋର ମୂଳ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆପଣ ଶିକ୍ଷକ ବା ଅଧ୍ୟାପକଟିଏ ହେବେ, କିନ୍ତୁ ସେ ସରକାରୀ ହେବେ କି ବେସରକାରୀ ହେବେ ତାକୁ ରବି ନିର୍ଦ୍ଧାରଣ କରିବେ। କାହିଁକିନା ରବି ହେଉଛନ୍ତି ରାଜା, ରବି ହେଉଛନ୍ତି ସରକାର। ତେଣୁ ସରକାରଙ୍କର ଯଦି ଦୃଷ୍ଟି ନ ପଡ଼ୁଛି, ତାହେଲେ ସେ ସରକାରୀ ଶିକ୍ଷକ ହେଇପାରିବେ ନାହିଁ। ତେଣୁ ରବିଙ୍କର ଦୃଷ୍ଟି ସବୁଥିରେ ପଡ଼ୁଥିବାର ଅଛି। ଯଦି ରବିଙ୍କର ଦୃଷ୍ଟି ସେ ଉପରେ ପଡ଼ୁନାହିଁ, ତାହେଲେ ରବି ଯଦି ପୀଡ଼ିତ ହେଇକରି ଅଛନ୍ତି, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଯେ ଆପଣ ସରକାରୀ ଶିକ୍ଷକଟିଏ ହେଇପାରିବେ ନାହିଁ। ଆପଣ ଶିକ୍ଷକଟେ ହେବେ, ଅଧ୍ୟାପକଟେ ହେବେ, କିନ୍ତୁ ସରକାରୀ ହେଇପାରିବେନି, ସେଟା ବେସରକାରୀରେ ହେଇପାରିବେ। କିନ୍ତୁ ରବିଙ୍କର ଦୃଷ୍ଟି ଯଦି ପଡ଼ୁଛି, ତାହେଲେ ଆପଣ ସରକାରୀ ଚାକିରିଟେ କରିପାରିବେ। ତାହେଲେ ବନ୍ଧୁଗଣ, ଆମେ 4 ନମ୍ବର ପଏଣ୍ଟ ସରିଲା, 5 ନମ୍ବର ପଏଣ୍ଟକୁ ଯିବା। ବୁଧ ବୃହସ୍ପତି ଶୁକ୍ର 5, 9, 10ରେ ଥିଲେ। ବୁଧ ବୃହସ୍ପତି ଶୁକ୍ର ଇଏ କ'ଣ କରିଥିବେ? 5, 9, 10ରେ ଥିବେ। ବନ୍ଧୁଗଣ ଦେଖନ୍ତୁ କେମିତି ହେଇ ପଞ୍ଚମ ଘର ହେଲା ଏଇଟା, ତେଣୁ ଏଠି ହେଲା ବୁଧ। ଆଉ କ'ଣ? ନବମ ଘରେ ବୃହସ୍ପତି ଥିବେ, ନବମ ଘର ହେଇ ଏଇଟା, ଏଇଠି ହେଲା ବୃହସ୍ପତି। ଆଚ୍ଛା, ଆଉ କ'ଣ କରିଥିବେ ନା ଦଶମରେ ଶୁକ୍ର ଥିବେ, ହେଇ ଦଶମରେ ଏଇଟା ଶୁକ୍ର। ଏଇଭଳି ଯୋଗ ଯଦି ଆପଣଙ୍କର ଅଛି, ଆପଣ ଶିକ୍ଷକଟିଏ ହେଇପାରିବେ, ହାଇସ୍କୁଲ ଟିଚର ହେଇପାରିବେ, ପ୍ରାଇମେରୀ ବି ହେଇପାରିବେ। ଆଚ୍ଛା, 6 ନମ୍ବର ପଏଣ୍ଟ କ'ଣ ନା ବୁଧ ବୃହସ୍ପତି କେନ୍ଦ୍ରରେ ଯୁକ୍ତି ବା ଦୃଷ୍ଟିରେ ଥିଲେ। ତେଣୁ ବୁଧ ବୃହସ୍ପତି, ମନେକର ଏଇ ବୁଧ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ବୁଧ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ସେମିତି ଏଠି ଥିବେ ବା ଏଠି ଥିବେ, ଥିଲେ କ'ଣ ହେବ ବନ୍ଧୁଗଣ? ତାହେଲେ ଆପଣ ଶିକ୍ଷକଟିଏ ହେଇପାରିବେ। ଆଚ୍ଛା, ତାପରେ 7 ନମ୍ବର ପଏଣ୍ଟକୁ ପଳେଇଯିବା। କ'ଣ କହୁଛନ୍ତି? ଲଗ୍ନେଶ ପଞ୍ଚମେଶ ଦଶମେଶ ବୁଧ ବୃହସ୍ପତି ସହ ସମ୍ପର୍କ ଯଦି ରଖିଥିବେ। ଲଗ୍ନେଶ, ଲଗ୍ନେଶ ହେଲେ ଏଠି ଶୁକ୍ର, ଲଗ୍ନେଶ ହେଲେ ଶୁକ୍ର, ଶୁକ୍ର ହେଲେ ଲଗ୍ନେଶ। ଆଚ୍ଛା, ତାପରେ ଆଉ କ'ଣ କରୁଛନ୍ତି ନା ପଞ୍ଚମେଶ, ଏଠି ପଞ୍ଚମେଶ ହେଲା ଶନି, ତାହେଲେ ପଞ୍ଚମେଶ ହେଲେ ଶନି। ଦଶମେଶ, ଏ ଦଶମେଶ ହେଲେ ଚନ୍ଦ୍ର। ଇଏ କ'ଣ କରିଥିବେ ନା ବୁଧ ବୃହସ୍ପତିଙ୍କ ସହ ସମ୍ପର୍କ ରଖିଥିବେ। ମନେକର ବୁଧ ବୃହସ୍ପତି ଏଠି ରହିଲେ ନା, ହେଇ ଶନି ରହିଲେ ଏଠି, ସମ୍ପର୍କ ହେଇଗଲା। କି ଶୁକ୍ର ରହିଲେ ଏଠି, ସମ୍ପର୍କ ହେଇଗଲା। ଚନ୍ଦ୍ର ରହିଲେ ଏଠି, ସମ୍ପର୍କ ହେଇଗଲା। ଶନି ମନେକର ଏଇଠି ଅଛନ୍ତି, ହେଇ ଶନି ହେଇ ଦେଖୁଛନ୍ତି। ତେଣୁ ଏଇଭଳି ଯଦି ହୁଏ, ତାହେଲେ ସେମାନେ ଶିକ୍ଷକ ଆରାମରେ ହେଇପାରିବେ। ଆଚ୍ଛା, ଆଉ ଗୋଟିଏ ବନ୍ଧୁଗଣ, ଆଉ ବିଶିଷ୍ଟ ରାଜଯୋଗ ଭିତରେ ମୁଁ ଯେଉଁ ସବୁ ପଢ଼େଇଛି, ଗଜକେଶରୀ ରାଜଯୋଗ, ହଂସ ରାଜଯୋଗ। ହଂସ ରାଜଯୋଗ ମାନେ ଯେଉଁ ପଞ୍ଚ ମହାପୁରୁଷ ରାଜଯୋଗ, ଯାହାକି ବୃହସ୍ପତିଙ୍କ ଦ୍ୱାରା ସୃଷ୍ଟି ହୁଏ। ଆଉ ଭଦ୍ରଯୋଗ, ଭଦ୍ରଯୋଗ କାହା ଦ୍ୱାରା ହେଉଥିଲା ନା ବୁଧଙ୍କ ଦ୍ୱାରା ହେଉଥିଲା। ମାଲବ୍ୟ ଯୋଗ କାହା ଦ୍ୱାରା ହେଉଥିଲା ନା ଏଇଟା ଶୁକ୍ରଙ୍କ ଦ୍ୱାରା ହେଉଥିଲା। ଯଦି ଏଇଭଳିଆ ଯୋଗ ଗୁଡ଼ିଏ ଆପଣଙ୍କର ଜାତକରେ ସୃଷ୍ଟି ହେଉଥିବ, ମୁଖ୍ୟତଃ ଦ୍ୱିତୀୟ, ପଞ୍ଚମ ଆଉ ଦଶମ, ହେଇ ଏଇଠି ମନେକର ହେଉଛି, ହେଇ ଏଠି ବୃହସ୍ପତି ଆଉ ଚନ୍ଦ୍ର ଗଜକେଶରୀ ଯୋଗ ସୃଷ୍ଟି କରିଛନ୍ତି ଦ୍ୱିତୀୟରେ। ସେମିତି ହଂସ ରାଜଯୋଗ, ମନେକର ବୃହସ୍ପତି ହେଇ ଏଠି ରହିଲେ, ହଂସ ରାଜଯୋଗ ହେଇଗଲା, କାହିଁକିନା ଦଶମରେ ରହିଛନ୍ତି ବୃହସ୍ପତି। ମାଲବ୍ୟ ଯୋଗ, ଯଦି ଶୁକ୍ର ସେମିତି ରହିଲେ କେନ୍ଦ୍ରରେ, ତାହେଲେ ତାକୁ ଏଇଠି ମନେକର ଶୁକ୍ର ହେଇ ଅଛନ୍ତି, ଇଏ ବି ମାଲବ୍ୟ ଯୋଗ ସୃଷ୍ଟି କଲେ। ତେଣୁ କଲେ ବନ୍ଧୁଗଣ, ଯଦି ଏମିତି ହେଇପାରେ, ଆଉ କ'ଣ ହେବ ନା ରାଜଯୋଗଟି ସୃଷ୍ଟି ହେଲା ପରେ ସେମାନଙ୍କର ସମ୍ପର୍କଟା ଦ୍ୱିତୀୟ ଘର, ପଞ୍ଚମ ଘର, ଦଶମ ଘର, ଏ ତିନିଟି ଘରେ ଯଦି ହେଉଥାଏ, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଆପଣ ପ୍ରାଇମେରୀ ଟିଚର ଠାରୁ ଆରମ୍ଭ କରି ପ୍ରଫେସର ପର୍ଯ୍ୟନ୍ତ ହେବାରେ ମଧ୍ୟ ଆପଣଙ୍କର ଯୋଗଟି ଅଛି। ଆପଣ ଯେକୌଣସି ଯୋଗ ମଧ୍ୟ ଆପଣ ନେଇପାରିବେ। ଆପଣ ସେ ଯୋଗମାନଙ୍କୁ ଦେଖିବେ ଯେ ପ୍ରକୃତରେ ଆପଣଙ୍କର ଏଇ ଜାତକରେ ଏମିତି ଅଛି କି, କାହିଁକିନା ବହୁତ ଲୋକ ଆମର ସରକାରୀ ଚାକିରି କରିବା ପଛରେ ଗୋଡ଼େଇ ଗୋଡ଼େଇକିରି ତାଙ୍କର ବୟସଟି ସରିଯାଏ, ଅର୍ଥ ସରିଯାଏ, ତାଙ୍କର ଉତ୍ତରୋତ୍ତର ଜୀବନରେ ସେ ବହୁତ ଦୁଃଖ ପାଆନ୍ତି। ତେଣୁ ବନ୍ଧୁଗଣ, ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କ ଜାତକରେ ଏଇଭଳି ଯୋଗ ଅଛି କି, ଆପଣ ଶିକ୍ଷକ ହେଇପାରିବେ କି ଅଧ୍ୟାପକ ହେଇପାରିବେ କି ପ୍ରଫେସର ହେଇପାରିବେ। ଆପଣ ଦେଖନ୍ତୁ, ଯଦି ଅଛି ତାହେଲେ ଆପଣ ମନ ଧ୍ୟାନ ଦେଇକି ଲାଗିଯାଆନ୍ତୁ। ଆଉ ଗୋଟିଏ ଜିନିଷ ବନ୍ଧୁଗଣ ମନେ ରଖିଥିବେ, ଶିକ୍ଷକ ଚାକିରିଟିଏ କରିବା ପାଇଁ ହେଉ ବା ଅଧ୍ୟାପକ ଚାକିରିଟିଏ କରିବା ପାଇଁ ହେଉ, ଯଦି ଆପଣ ଚାହୁଁଛନ୍ତି ଆପଣ ଗୁରୁଙ୍କୁ ସମ୍ମାନ କରିବେ। ଗୁରୁଙ୍କୁ ସମ୍ମାନ ନ କଲେ ଆପଣଙ୍କର ଏ ଯୋଗ ଥିଲେ ମଧ୍ୟ ଆପଣଙ୍କର ଫଳିତ ହେବ ନାହିଁ। ତା କାରଣ ଯେ ଗୁରୁ ଏଭଳି ଏକ ଜିନିଷ, ଏଭଳି ଏକ ଯାହାକି ସିଏ ଶିଷ୍ୟ ପାଇଁ କ'ଣ କ'ଣ ସବୁ କରନ୍ତି। ଗୋଟେ ଛୋଟିଆ ଉଦାହରଣ ଦେଉଛି ବନ୍ଧୁଗଣ, ଦେଖନ୍ତୁ। ଆପଣ ମନେକର 50,000 ଟଙ୍କା ଦେଇ ଗୋଟେ ଟିଭି କିଣିଛନ୍ତି, ଆପଣ ସବୁ ସରଞ୍ଜାମ ବି ତା'ର କିଣିଛନ୍ତି, ଘରେ ଆଣିକିରି ରଖିଦେଇଛନ୍ତି। ତାକୁ ଆପଣ ଯେତେବେଳେ ଚଲେଇବେ ସେ ଚାଲିବ ନାହିଁ ବନ୍ଧୁଗଣ। ତା କାରଣ ଚାଲିବା ପାଇଁ ଆଉ ଗୋଟିଏ ଜିନିଷ ଦରକାର, ମୁଖ୍ୟ ଜିନିଷ, ଯାହାକି ଇଲେକ୍ଟ୍ରିକ୍ କରେଣ୍ଟ। ଯଦି କରେଣ୍ଟ ନାହିଁ ତାହେଲେ ସେ ଯେତେ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ରଖିଲେ ମଧ୍ୟ ସେ କାମ ଦେବ ନାହିଁ। ତେଣୁ କରେଣ୍ଟ ନିହାତି ଦରକାର। ତେଣୁ ସେମିତି ଆପଣ ଯେତେ ବହିପତ୍ର କିଣନ୍ତୁ, ଯେତେ ଜିନିଷ ଯେଉଁଠୁ ଶିଖନ୍ତୁ, ଯାହା କରନ୍ତୁ, ଯଦି ଗୁରୁଙ୍କର ଆଶୀର୍ବାଦ ନାହିଁ, ସେ କରେଣ୍ଟଟି ହେଉଛି ଗୁରୁଙ୍କର ଆଶୀର୍ବାଦ। ସେ ଗୁରୁ ଯଦି କରେଣ୍ଟ ନଦେବେ ତାହେଲେ ଆପଣଙ୍କର ସେଇ ଯେଉଁ ଟିଭି ଚାଲିବ ନାହିଁ। ଅର୍ଥାତ୍ ଆପଣ ଯଦି ବା ଶିକ୍ଷା କରିବେ ସେମିତି କର୍ଣ୍ଣ ଭଳିଆ ହେବେ। ତେଣୁ ବନ୍ଧୁଗଣ, ଗୁରୁଙ୍କୁ ସମ୍ମାନ କରିବେ। ଗୁରୁଙ୍କ ପାଖରେ ସବୁ କିଛି ଅଛି। ତେଣୁ ଗୁରୁ ଚାହିଁଲେ ଆପଣ ନିଜେ ବି ମଧ୍ୟ ଗୁରୁ ହେଇପାରିବେ, ଅଧ୍ୟାପକଟେ ହେଇପାରିବେ, ଶିକ୍ଷକଟେ ହେଇପାରିବେ, ସରକାରୀ ଚାକିରି ଆପଣ କରିପାରିବେ। ଆଉ ସରକାରୀ ଚାକିରିର ଯୋଗ ଯେଉଁ ମୁଁ ପଢ଼େଇଛି ତାକୁ ଆଗ ଆପଣ ଦେଖନ୍ତୁ, ତାପରେ ଏ ଯୋଗଟି ଦେଖନ୍ତୁ। ଦେଖିକରି ଆପଣ ନିଜଙ୍କର ଜାତକ ଆପଣ ନିଜେ ଦେଖି ପରୀକ୍ଷା କରନ୍ତୁ। ଯଦି ତା ଦେହରେ କିଛି ଆପଣ ବୁଝି ନ ପାରିଲେ, ମୁଁ ଏଇ ଫୋନ୍ ନମ୍ବରଟି ଦେଇଛି, ମୋତେ ଫୋନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରିବେ। ମୁଁ ଆପଣଙ୍କର ଗୋଷ୍ଠୀ ଦେଖିକିରି କହିଦେବି ଯେ ପ୍ରକୃତରେ ଆପଣଙ୍କର ସରକାରୀ ଚାକିରି ଯୋଗ ଅଛି କି ନାହିଁ, ଆପଣ ଶିକ୍ଷକ ହେବେ କି ଅଧ୍ୟାପକ ହେବେ କି ଡାକ୍ତର ହେବେ କି ଇଞ୍ଜିନିୟର ହେବେ କି ଯେକୌଣସି ଯାହା ହେବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିଦେବି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିବେଣି। ଆଉ ବହୁତ ଲୋକ ମଧ୍ୟ ମୋତେ ଫୋନ୍ କରୁଛନ୍ତି, ବହୁତ ଲୋକ ମେସେଜ୍ କରୁଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଦର୍ଶାଉଛନ୍ତି। ବହୁତ ଲୋକଙ୍କର ଏଇ ପ୍ରକାର ପ୍ରଶଂସା ଶୁଣି, ବହୁତ ପ୍ରକାର କମେଣ୍ଟ ମୁଁ ଶୁଣି ମୋତେ ବହୁତ ଭଲ ଲାଗୁଛି। ଆଉ ସେ ତା ଦ୍ୱାରା ଆଗ୍ରହ ବି ବଢ଼ୁଛି ଯେ ମୁଁ କେମିତି ଆଉ ଜ୍ୟୋତିଷଶାସ୍ତ୍ର ଆଉ କେମିତି ଆଗକୁ ଆଗକୁ ବହୁତ ଆଗକୁ ବଢ଼େଇ ଦେବି। ବନ୍ଧୁଗଣ, ମୁଁ ଯେ ପର୍ଯ୍ୟନ୍ତ ଠିକ୍ ଅଛି ସେ ପର୍ଯ୍ୟନ୍ତ ମୋର ଏ କାର୍ଯ୍ୟକ୍ରମଟି ଜାରି ରହିବ। ଯେତେ ଜ୍ଞାନ ମୁଁ ଜ୍ୟୋତିଷଶାସ୍ତ୍ରର ଦେଇପାରିବି ନିଶ୍ଚିତ ଭାବରେ ସେତିକି କରିବି ବନ୍ଧୁଗଣ। ତେଣୁ ମୁଁ ଭାବୁଛି ଆପଣମାନେ ଆକୁ ବୁଝି ସାରିବେଣି। ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବନ୍ଧୁଗଣ ସବସ୍କ୍ରାଇବ୍ କରିବେ। କାହିଁକିନା ଆପଣ ଯେତେବେଳେ ଆଉ ପରବର୍ତ୍ତୀ ମୋର ଏପିସୋଡ଼ ଗୁଡ଼ିକ ଲୋଡ଼୍ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ତାକୁ ଦେଖିପାରିବେ, ତା'ର ଫାଇଦା ଉଠାଇ ପାରିବେ। ଆଉ ବନ୍ଧୁଗଣ, ବହୁତ ସଂଖ୍ୟାରେ ସେୟାର କରିବେ, କାହିଁକି ମୁଁ ଚାହୁଁଛି ଏ ଜ୍ଞାନଟି ସମସ୍ତଙ୍କ ପାଖରେ ପହଞ୍ଚୁ। ଇଏ କିଛି ଲୁଚା ଛପା ଜ୍ଞାନ ମୁଁ ଆକୁ କରିନାହିଁ କି କୌଣସି ଜିନିଷ ମୁଁ ଲୁଚେଇ ଛପେଇକିରି କରୁନାହିଁ। ମୁଁ ସମସ୍ତଙ୍କ ପାଇଁ ଏଇଟା ଫ୍ଲାସ୍ କରିଛି। ଆପଣ ଦେଖନ୍ତୁ, ଆପଣ ନିଜେ ବୁଝନ୍ତୁ ଆଉ ଜାଣନ୍ତୁ। ତେଣୁ ବନ୍ଧୁଗଣ, ସମସ୍ତେ ଜାଣିଲେ ମୋର ଯାଇକିରି ଏ ଶ୍ରମ ସାର୍ଥକ ହେବ, କାହିଁକିନା ମୁଁ ଏତେ କଷ୍ଟ କରି କରୁଛି। ଆପଣମାନଙ୍କ ପାଖରେ ଯଦି ଜିନିଷଟା ପହଞ୍ଚିବନି, ଆପଣ ଯଦି ତା'ର ଫାଇଦା ନ ଉଠାଇ ପାରିବେ, ତାହେଲେ କିଛି ଲାଭ ହେବନି ବନ୍ଧୁଗଣ। ତେଣୁ ଏଇ ଜ୍ଞାନଟି ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ। ମୁଁ ମୋର ଏ ପ୍ରୟାସଟି ଏମିତି ଜାରି ରଖିଥିବି ଆପଣମାନଙ୍କ ସେବା କରିବା ଲାଗି। ତେଣୁ ବନ୍ଧୁଗଣ, ହଉ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋତେ କମେଣ୍ଟ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।